ହାଇ ଫ୍ରେଣ୍ଡସ୍, ତ ମୁଁ ବଜାରରେ ମିଳୁଥିବା ଦୁଇଟା କେକ୍ର ରିଭ୍ୟୁ ଦେଖେଇବି। ଏଇଟା ହେଉଛି ନର୍ମାଲି କେକ୍, ଯେଟାର ରେଞ୍ଜ ବହୁତ ଶସ୍ତା, 150 ଟଙ୍କା। ଆଉ ଏଇଟା ହେଉଛି ଆଇସ୍ କେକ୍। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ, ଯିଏ ୟୁଜ୍ କରେ ସିଏ ତ ଜାଣିପାରୁଥିବ। ତ ଏଇଟା ମୁଁ ଲଗେଇବି, କେଇଟା ଦେଖେଇବି ମୁହଁରେ କ'ଣ ହେଉଛି। ମୁଁ ଚ୍ୟାଲେଞ୍ଜ କରିଛି ମୋ ହଜବେଣ୍ଡ ସାଙ୍ଗରେ। ଏପଟର ଏଇଟା ଆଇସ୍ କେକ୍, ଏପଟର ନର୍ମାଲ କେକ୍। ତ ଏଇଟାକୁ ମୁଁ ପୋଛିବି, କେ ପଟର ଅଏଲ୍ ରହୁଛି ସେଇଟା ଆପଣ ଦେଖିବେ। ଏଇଟା ରହିଲା ମୋର ଲୁଗା। ଏଇଟା ଥିଲା ଆଇସ୍ କେକ୍, ଏଇଟା ଥିଲା ନର୍ମାଲ କେକ୍। ତ ଆପଣମାନେ ଦେଖନ୍ତୁ, ଏପଟରେ କିଛି ବି ନାହିଁ, ଏପଟେ ଟିକେ ଚପ୍ ଚପ୍ କରୁଛି, ଅଏଲ୍ ଅଛି। ତ ତାଙ୍କୁ ଏଇଟା ମୁଁ ଦେଖେଇଦେଲି ଆଉ ମୁଁ ଜିତିଗଲି। ସିଏ ମୋତେ ଦେବେ କହିଥିଲେ 25 ଟଙ୍କା, ମୁଁ ଦେମି କହିଥିଲି 50। ଓକେ, ମୁଁ ଜିତି ଯାଇଛି। 25 କହିଥିଲେ, 20 ଟଙ୍କା ଦେଇଛନ୍ତି, ଗୋଟେ ଲେଜ୍ 5 ଟଙ୍କାରେ ଦେଇ ଦେଇଛନ୍ତି। ଆଉ କହୁଛନ୍ତି ଲେଜ୍ଟା ଖାଇଦିଅ, 5 ଟଙ୍କା ବାକି ଖାତାରେ ପକେଇଦବ। ତ ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିବେନି, ହାରିବେ। ମାଇଣ୍ଡ ଇଟ୍।
ଗରିବ।